କଳାହାଣ୍ଡି ଜିଲ୍ଲାର ମିଳିତ ସାମ୍ବାଦିକ ସଂଘର ଭାଇମାନେ ଆଜି 24 ତାରିଖ ରାବଣଦୋରଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ବଣଭୋଜିର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ କରିଥିଲେ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ବହୁ ସାମ୍ବାଦିକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ମ୍ୟାଡ଼ାମ, ଇ ରାବଣଦୋର ବଣଭୋଜି କେମିତି ଲାଗିଲା ଆପଣମାନଙ୍କୁ?
ବନ୍ଧୁ ମିଳନ ଏବଂ ବଣଭୋଜିର ମଜା ଉଠାଇଥିଲେ।
ଜାଗା କେନ୍ତା ଅଛି?
ଉକ୍ତ କାର୍ଯ୍ୟକ୍ରମରେ ନାରାୟଣ ନାୟକ ସଭାପତି, ଶାରଦା ଶାରଦା ପ୍ରସାଦ ନାୟକ ମହାନ୍ତି
କିଛି କଷ୍ଟ ହେବାକୁ ପଡୁଛି କି? ସବୁ ସୁବିଧା ଅଛି? କେତେ କଣ ଲୋକ ଆସିଛନ୍?
ଚାରିଟା ଫ୍ୟାମିଲି ଆଇଛୁ।
ସେକ୍ରେଟାରୀ, ବିରଞ୍ଚି ନାରାୟଣ ଯୋଶୀ ଟ୍ରେଜରର,
ଭଲ ଲାଗିଲା ଆମର ଏଇ
Rajanikanta Muni joint secretary, Madhusudan Mohapatra vice president, Jayakrishna Behera assistant secretary, Anjan Kumar Nayak, Purnachandra Patnaik, Biranchi Karuna, Uddhav Palai, Sheshdev Nag, Simanchal Tripathi, Chinmay Gaud ବହୁ ସାମ୍ବାଦିକ ଯୋଗଦାନ କରିଥିଲେ ଏବଂ ସମସ୍ତେ ଭାଇଚାରା, ବନ୍ଧୁ ମିଳନ, ବଣଭୋଜିର ମଜା ଉଠାଇଥିଲେ। ନୂତନ ବର୍ଷର ଆଗମନକୁ ଅପେକ୍ଷା କରି, ପୁରାତନ ବର୍ଷର ବିଦାୟକୁ ଅପେକ୍ଷା କରି ଏକ ବଣଭୋଜିର ଆୟୋଜନ କରିଥିଲେ ନାରାୟଣ ପ୍ରସାଦ ନାୟକଙ୍କ ନେତୃତ୍ୱରେ, ଶାରଦା ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ। ରାବଣ ଦୋଠାରେ ଦେଖନ୍ ସବୁ ସାମ୍ବାଦିକମାନେ କେନ୍ତା ମଜା ଉଠାଉଛନ୍। ଆଉ ପଥିକମାନେ ମଧ୍ୟ ସେଠାରେ ଯୋଗଦାନ କରିଥିଲେ, ଯାତ୍ରୀମାନେ ଯୋଗଦାନ କରିଥିଲେ, ସେମାନେ ମଧ୍ୟ ବଣଭୋଜି କରୁଥିଲେ ସେମାନେ। କିନ୍ତୁ ରାବଣଦୋରର ରାସ୍ତାର ବହୁତ ଖରାପ ହେତୁ ରାବଣଦୋର ଠାରୁ ମୁହଁ ମୋଡ଼ି ନେଉଛନ୍ତି ବୋଲି କହିଥିଲେ।
ଡିସିପ୍ଲିନ ଯଦି ସିଏ କହିବ ଖାଇକି ପଳେଇ ପଳା ଆଉ।
ଏହି ରାବଣଦୋରକୁ ଯିବା ନିମନ୍ତେ, ଏ ଜଳପ୍ରପାତ, କଳାହାଣ୍ଡିର ଜଳପ୍ରପାତ, ଏଟାକୁ ଯିବା ନିମନ୍ତେ ରାସ୍ତା ବହୁତ କଦର୍ଯ୍ୟ ହୋଇପଡ଼ିଛି, ବିଲକୁଲ ସୁବିଧା ନାହିଁ। ଏଥିପାଇଁ ନିମନ୍ତେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ମଧ୍ୟ କହିଥିଲେ।
ବସ, ପିଆଜ ହେଲେ କାଟ। ମୁଁ କାଲି ରାତିରେ ଫୋନ କଲି, ଫୋନ ନମ୍ବର ସେଭ୍ କରିନ।
ଜନତା ସମାଚାର ଓଡ଼ିଆ, ବିମଲ ଚନ୍ଦ୍ର ଶତପଥୀ ଲାଇଭ୍।